ଦି ତିନିଟା କାଟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜିର ବ୍ଲଗ୍ରେ ଲଞ୍ଚରେ କ'ଣ କ'ଣ ସବୁ ଖାଇବା ବନେଇଛି। ତ ଏମିତି କାର୍ତ୍ତିକ ମାସ ଚାଲିଛି, ନର୍ମାଲ୍ ଆଇଟମ୍ ତ ସବୁଦିନ ଏମିତି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଭେଜ୍ର ଆଇଟମ୍ ଚାଲିଛି। ତ ସବୁବେଳେ ତ ଭେଜ୍ର କ'ଣ କ'ଣ ଆଇଟମ୍ ଆଜି ବନେଇଛି ଦେଖନ୍ତୁ। ଏଇ ତ ରାଇସ୍ କରିଛି, ସଜନା ପତ୍ର, ଭେଣ୍ଡି, କଖାରୁ, ତ ଗୋଟେ ଶାଗ ଭଜା କରିଛି, ତ ଝୁଡ଼ୁଙ୍ଗ ଆଳୁ ଭାଜିଛି, ଏଇଟା ଗୋଟେ ଶାଗର ଡାଲମା କରିଛି, କୋଶଳା ଶାଗ, ମୁଗ ଜାଇ, କଦଳୀ, ଆଳୁ ସବୁ ପକାଇ ଗୋଟେ ଡାଲମା ବନେଇଛି। ତ ଏଇ ଗୋଟେ ସ୍ପେଶାଲ୍ ଆଇଟମ୍ ଆଜି କରିଛି। ତ ନର୍ମାଲ୍ ଆଇଟମ୍ ଏମିତି ସମସ୍ତେ ସବୁବେଳେ ପ୍ରାୟ କରୁଥିବେ, ତ ବଟ୍ ଏଇ ଆଇଟମ୍ଟା କେହି କରୁନଥିବେ। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଭେଜ୍ର କରିଛି। ଆପଣ ନିଶ୍ଚିନ୍ତ ସେଇଟା ଆପଣଙ୍କର ବାରିରେ ସମସ୍ତଙ୍କର ପ୍ରାୟ ଆଭେଲେବୁଲ୍ ରହୁଛି। ଆପଣ ନିଶ୍ଚିନ୍ତ ସେ ଆଇଟମ୍ଟା କେମିତି ମୁଁ ବନେଇଛି, ତ ନିଶ୍ଚିନ୍ତ ମୋ ପ୍ରୋସେସ୍ରେ କରିବେ। ମୁଁ କେମିତି କରିଛି ତାକୁ ଦେଖିବେ। ଫାଷ୍ଟ ଆପଣଙ୍କର ସେ ତା'ର ନାଁ ହେଉଛି ମଞ୍ଜା ଆଳୁର କଷା କରିଛି। ତ ବଟ୍ ମଟନ୍ କଷା ଠାରୁ ଅଧିକ ଟେଷ୍ଟ। ତ ଆପଣ କାର୍ତ୍ତିକ ମାସରେ ନନଭେଜ୍ ଖାଉନାହାନ୍ତି ତ ଏ ଆଇଟମ୍ କରନ୍ତୁ। ଆଉ କେମିତି କରିବେ ମୁଁ ସେ ପ୍ରୋସେସ୍ ଆପଣଙ୍କୁ ଦେଖାଇ ଦେଇଛି। ସେଇ ସ୍ପେଶାଲ୍ କରିର ଆଇଟମ୍ଟା ମୁଁ ନିଶ୍ଚିନ୍ତ ଦେଖେଇଛି ଆପଣଙ୍କୁ, ଆପଣ ନିଶ୍ଚିନ୍ତ ଦେଖିବେ। ତ ମୋ ପ୍ରୋସେସ୍ରେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ କରିବା ପାଇଁ। ତ କେମିତି ବନେଇଛି, କ'ଣ କରିଛି, ସବୁ ଗୁଡ଼ାକ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଛି। ତ ମୋର ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ତ ଲାଇକ୍ କରିବେ। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା ତ ମୋତେ କମେଣ୍ଟରେ ଜଣାଇବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯଦି ମୋ ଭିଡ଼ିଓରେ ନୂଆ ଆସିଛନ୍ତି ତ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତ ଆପଣଙ୍କର ମୋର ସବୁଗୁଡ଼ା ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, thanks. Hello friends, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ ବନେଇଛି ଲଞ୍ଚରେ। ତ ଏମିତି ସବୁଦିନ ଲଞ୍ଚର ଆଇଟମ୍ ମୁଁ ଆପଣଙ୍କୁ ସେୟାର କରୁଛି, ଆପଣ ନିଶ୍ଚିନ୍ତ ଦେଖୁଥିବେ। ତ କାର୍ତ୍ତିକ ମାସ ଚାଲିଛି, ସବୁବେଳେ ଭେଜ୍ ଆଇଟମ୍ ବି ଚାଲିଛି। ତ ଆଜି ଏଇସବୁ ଆଇଟମ୍ ବନେଇଛି। ଝୁଡ଼ୁଙ୍ଗ ଆଳୁ ଭାଜିଛି, ସଜନା ଶାଗ, ଭେଣ୍ଡି, କଖାରୁ ଗୋଟେ ଆଇଟମ୍ କରିଛି, ତ ଶାଗର ଡାଲମା କରିଛି। ସବୁ ଆପଣଙ୍କୁ ଦେଖେଇନି। ତ ଏମିତି ନର୍ମାଲ୍ ସମସ୍ତେ ସବୁବେଳେ କରୁଥିବେ। ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିଛି, ସେଇଟା ମୁଁ ଆପଣଙ୍କୁ ସେୟାର କରିଛି। ତ ଦେଖନ୍ତୁ, ଏଇ ଆଇଟମ୍ଟା ହେଉଛି ପୁରା ମଟନ୍ କଷା ଭଳି ଲାଗିବ। ତ ଆପଣ କାର୍ତ୍ତିକ ମାସରେ ନନଭେଜ୍ ଖାଉନାହାନ୍ତି ତ ଦେଖନ୍ତୁ, ଏଇଟା କରନ୍ତୁ। ଆପଣଙ୍କ ବାଡ଼ିରେ ସମସ୍ତଙ୍କର ଏଇଟା ଆଭେଲେବୁଲ୍ ରହୁଛି। ଏର ନାଁ ହେଉଛି ମଞ୍ଜା। ମଞ୍ଜା ଆଳୁର କଷା କେମିତି କରିଛି, ମଟନ୍ କଷା ଭଳି ପୁରା ଟେଷ୍ଟ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଘରେ କରିବା ପାଇଁ। ତ କେମିତି ଲାଗିଲା ମୋ ଭିଡ଼ିଓଟି ଆପଣଙ୍କୁ ସେୟାର କରିଛି ମୋ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ କରିଛି ଆପଣ ସେଇ ପ୍ରୋସେସ୍ରେ ଟ୍ରାଏ କରିବେ କରିବା ପାଇଁ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଲାଇକ୍ କରିବେ, ସେୟାର କରିବେ, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ତ ମୋ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ମୋର ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଯାହା ଯାହା ଅପଲୋଡ଼ କରୁଛି ସବୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, ବାଏ, thanks so much.